ଗଲା ସେ ଶାଳୀ ମାଇକିନିଆ, ଆଜି ଆସୁ, ଆଜି ଆସୁ, ତାର ଦିନେକୁ ମୋର ଦିନେ। ଶଳା, ମୁଁ ସକାଳୁ ପିଇଥିଲି ଯେ ନିଶା ଛାଡ଼ିଲାଣି, ମଦ ସରିଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା?
ଧରି ପକା, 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 ଧରି ପକା।
ଶାଳୀ ମାଇକିନିଆ, ତୁ ଏଠି? ମୁଁ ତତେ କେତେ ଖୋଜିଲିଣି। ମତେ ପଇସା ଦେ, ମଦ ପିଇବି, ମଦ ସରିଲାଣି।
ପଇସା? ପଇସା ମୁଁ କୋଉଠୁ ଆଣିବି? ଯାହା ତ ରୋଜଗାର କରୁଛ ସବୁ ମଦ ପିଇ ସାରି ଦଉଛ, ଆଉ ପଇସା କୋଉଠୁ ଆଣିବି ଯେ ତମେ ମଦ ପିଇବ?
ଶାଳୀ ମାଇକିନିଆ।
ଏଇ, ମୋ କଥା ମାନ, ତମେ ଆଉ ସେ ମଦ ଗୁଡାକ ପିଅନି।
କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ? ଆଜି ତତେ ମାରୁ ମାରୁ ମାରିଦେବି।
ଏ, ମତେ ମାରନି, ମତେ ମାରନି।
ମାରୁ ମାରିଦେବି।
ଏଇ, ମତେ ମାରନି, ମତେ ମାରନି, ମତେ ମାରନି, ମତେ ମାରନି, ମତେ ମାରନି, ଦୟାକରି ମତେ ମାରନି, ଦୟାକରି ମତେ ମାରନି, ମାରନି, ମାରିଦେବି ମୁଁ।
ମାରୁ ମାରିଦେବି। ଶାଳୀ ମାଇକିନିଆ, ଆଜି ତତେ ମାରୁ ମାରୁ ମାରିଦେବି।
ମାରନି ମତେ, ମାରନି, ମାରନି।
ତତେ ମାରୁ ମାରୁ ମାରିଦେବି।
ଏଇ, ମୋ କଥା ଟିକେ ଶୁଣ। ସେ ମଦ ଗୁଡାକ ଆଉ ପିଅନି। ମଦ ପିଇ କେତେ ଘରଙ୍କ ଲୋକ କେତେ ଲୋକଙ୍କ ଘର ସଂସାର ଉଜୁଳି ଯାଉଛି। ତମେ ଆମ ସଂସାରକୁ ଭାଙ୍ଗି ଦିଅ ନା।
ବେଶ, ମତେ ଉପଦେଶ ଦଉଛୁ? ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ। କଣ ହେଲା? କଣ ହେଲା ତୁମର? କଣ ହେଲା? କଣ ହେଲା? କଣ ହେଲା ତୁମର? କଣ ହେଲା? କଣ ହେଲା? କଣ ହେଲା ତୁମର? କଣ ହେଲା?
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଲା ତୁମର? କଣ ହେଲା? କଣ ହେଲା? ସ୍ୱାମୀ! ଉଠ, ଉଠ, ଆଖି ଖୋଲ, ମୁଁ ତମ ସ୍ତ୍ରୀ ଡାକୁଛି, ଉଠ, ଉଠ, ମୁଁ ତମ ସ୍ତ୍ରୀ ଡାକୁଛି, ଆଖି ଖୋଲ, କଥା କୁହ। କଥା କହୁନ କାହିଁକି? କଥା କୁହ। ମୁଁ କେତେ ମନା କଲି ସେ ମଦ ଗୁଡାକ ଆଉ ପିଅନି, ଶେଷରେ ମୋ କଥା ନ ମାନି ତୁମର ଆଜି ଏଇ ଅବସ୍ଥା ହେଲା। ତମକୁ ମୁଁ କେତେ ମନା କଲି ଏ ମଦ ଗୁଡାକ ପିଅନି, ହେଲେ ତମେ ମୋ କଥା ଶୁଣିଲାନି, ମତେ ଏକା କରି ଚାଲିଗଲା। ମୁଁ ଏବେ କେମିତି ସଂସାର ଚଳେଇବି?
କାହିଁ ଗଲ ସ୍ୱାମୀ ମୋର, କାହିଁ ଗଲ ସ୍ୱାମୀ ମୋର, କରିଣ ମୋତେ ଅନ୍ତର। କାହିଁ ଗଲ ସ୍ୱାମୀ ମୋର, ସ୍ୱାମୀ। କି ଦୋଷ ମୁଁ କରିଥିଲି, କି ଦୋଷ ମୁଁ କରିଥିଲି, କଲ ମୋତେ ସାତ ପର, କଲ ମୋତେ ସାତ ପର। କାହିଁ ଗଲ ସ୍ୱାମୀ ମୋର।
ନ ମାନିଲ ମୋ ବାରଣ, ପରିବାର ମୋଚନ ସ୍ୱାମୀ। କିପରି ବଞ୍ଚିବି ମୁଇଁ, କିପରି ବଞ୍ଚିବି ମୁଇଁ, ବୁଦ୍ଧି ନ ଦିଶଇ ମୋର ହେ, ବୁଦ୍ଧି ନ ଦିଶଇ ମୋର, ଏକା କରି ଚାଲିଗଲା ସ୍ୱାମୀ। ହେ ପ୍ରଭୁ ପରମେଶ୍ୱର, କାହିଁକି ହେଲ ନିଷ୍ଠୁର? ହେ ପ୍ରଭୁ ପରମେଶ୍ୱର, କାହିଁକି ହେଲ ନିଷ୍ଠୁର? ଭାଙ୍ଗିଗଲା ମୋ ସଂସାର, ଭାଙ୍ଗିଗଲା ମୋ ସଂସାର, ସାହା କେ ହୋଇବ ମୋର ହେ, ସାହା କେ ହୋଇବ ମୋର, ଏକା କରି ଚାଲିଗଲା ସ୍ୱାମୀ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ହେ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ହାୟ ରେ ଦୈବ ଇଏ କି ବିଚାର, ହାୟ ରେ ଦୈବ ଇଏ କି ବିଚାର, କେଉଁ ଭୁଲ ପାଇଁ ଦେଉ, କେଉଁ ଭୁଲ ପାଇଁ ଦେଉ ଏ କି ସଜା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭାଇମାନେ, ସମସ୍ତେ ସତର୍କ ହୋଇଯାଅ, କେହି ହେଲେ ମଦ ପିଇବନି। ସମସ୍ତେ ଶପଥ କର, କେହି ହେଲେ ମଦ ପିଇବନି କି ମଦ ପିଇ ଏହିପରି
ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଘର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଘର ଦିଶେ, ମିଳେନି ସକାଳ। ହାୟ ରେ ଦଇବ, ଇଏ କି ବିଚାର, କାହିଁକି ସାଜିଲୁ ଏତେ ତୁ ନିଷ୍ଠୁର? କେଉଁ ଭୁଲ ପାଇଁ ଦେଉ, କେଉଁ ଭୁଲ ପାଇଁ ଦେଉ ଇଏ କି ସଜା? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆସ ଆସ, ସମସ୍ତେ ଏକ ସ୍ୱରରେ କହିବା, ନିଶା ମୁକ୍ତ ସମାଜ ଗଠନ ଆମର ଲକ୍ଷ୍ୟ। ନିଶା ମୁକ୍ତ ସମାଜ ଗଠନ ଆମର ଲକ୍ଷ୍ୟ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଝିଅକୁ ବାହା ଦେଲା ଦିନଠାରୁ ତାକୁ ଆଉ ଦେଖିନି। ରସର ବୋଉ ଭାରି ବ୍ୟସ୍ତ ହୋଇ ପଡୁଥିଲା, କହିଲା ଯେ ଝିଅ ଘର ଟିକେ ବୁଲି ଆସିବା ପାଇଁ। କେତେ ଚାକର ଚାକରାଣୀ, କେଡ଼େ ବଡ଼ ଘର। ହଁ ହଁ, ମୋ ଝିଅ ଭାରି ଖୁସିରେ ଥିବ। ହଁ ହଁ, ମୋ ଝିଅ ଭାରି ଖୁସିରେ ଥିବ। ଯାଏ, ଝିଅକୁ ଟିକେ ଦେଖା କରି ଚାଲିଯିବି। ଅଛ ଘରେ କିଏ ଅଛ? ଘରେ କିଏ ଅଛ? ଘରେ କିଏ ଅଛ?
କିଏ? ହଁ ହଁ, ଯାଉଛୁ ଯାଉଛୁ, ଅପେକ୍ଷା କର।
ତୁମେ କିଏ? ମତେ ଜାଣିପାରୁନାହାନ୍ତି ବାବୁ? ମୁଁ ପରା ରସର ବାପା, ମାନେ ତୁମ ଶ୍ୱଶୁର।
କଣ ହେଇଗଲା ସେଠୁ? ଏଠାକୁ କାହିଁକି ଆସିଛ?
ବାବୁ, ଏମିତି କଣ କହୁଛନ୍ତି ବାବୁ? ବାହା ଦେଇ ପିଲାଟାକୁ ଛାଡ଼ି ଦେଇ ଯାଇଥିଲି ଯେ ତାକୁ ଆଉ ଦେଖିନି। ରସର ବୋଉ ଭାରି ବ୍ୟସ୍ତ ହୋଇ ପଡ଼ିଲା, କହିଲା ଯେ ଝିଅ ଘର ବୁଲି ଆସିବା ପାଇଁ। ମୋ ଝିଅକୁ ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ତାକୁ ଦେଖା କରି ଚାଲିଯିବି।
ନା, ସିଏ ଏବେ ଘରେ ନାହିଁ, ତାକୁ ଦେଖା କରିପାରିବ ନାହିଁ।
ବାବୁ, ଏମିତି କଣ କହୁଛନ୍ତି ବାବୁ? ମୋ ଝିଅ ଘରେ ନାହିଁ, କିନ୍ତୁ ଆପଣ ଚାକର କହିଲା ମୋ ଝିଅ ଘରେ ଅଛି ବୋଲି, କିନ୍ତୁ ଆପଣ ମନା କରୁଛନ୍ତି। କଣ ହେଇଛି ବାବୁ? କଣ ହେଇଛି?
ବାପା,
ରସ, ରସ।
ବାପା,
ଆରେ ମା, କଣ କାନ୍ଦୁଛୁ କାହିଁକି?
ହେ, ସେ କଣ କହିବ? ମୁଁ ଶୁଣ।
କଣ ହଉଛି ମା? ମୋ ଝିଅର କଣ ହଉଛି?
କଣ ହେଇଛି? ହଇଓ, ଧନ ଲୋଭ ତ ଝିଅକୁ ଆଣି ଫୋପାଡ଼ି ଦେଇଗଲ। ଯୌତୁକ ତ ଦେଲାନି, ସେ ଚଳିବ କେମିତି? ଖାଇବ କଣ? ତୁମେ କଣ ଏଠି ଥୋଇ ଦେଇ ଯାଇ ସେ ବସିକି ଗେଫା ମାରିବ ଗେଫା?
ମା, ତୁମେ ଏମିତି କଣ କହୁଛ ମା?
ଠିକ କହୁଛନ୍ତି।
ବାବୁ,
ତୁମେ ଝିଅ ଦେଇଛ ମାନେ ଯୌତୁକ ଦେବା ନିହାତି ଦରକାର। ଏ କଥା କଣ ତୁମେ ଜାଣିନ? ତୁମକୁ କହିବାକୁ ପଡିବ?
ବାବୁ।
ହଁ ଶୁଣ, ଯଦି ତୁମେ ତୁମ ଝିଅର ଖୁସି ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ 5 ଲକ୍ଷ ଟଙ୍କା ଧରି ଆସିବାକୁ ପଡିବ।
5 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ କେଉଁଠୁ ଆଣିବି ମା?
ହେ, ସେ କଥା ଆମେ ଜାଣିନୁ। ତୁମେ ଯେଉଁଠି ବି ଆଣ। ଏବେ ତୁମେ ଏଠାରୁ ଯାଅ, ନହେଲେ ଚାକରକୁ ଡାକି ଧକ୍କା ମାରି ବାହାର କରିଦେବି।
ଥାଉ ମା, ଥାଉ, ଚାକରର କିଛି ଆବଶ୍ୟକ ନାହିଁ। ସେଦିନ ସାବିତ୍ରୀ ଠିକ କଥା କହୁଥିଲା। ଯାହା କରିବ ଭାବି ଚିନ୍ତି କରିବ। ମୁଁ ଯଦି ତା କଥା ମାନିଥାନ୍ତି, ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଦେଖ, ତୁ ଥା ରେ ମା, ତୁ ଥା। ଯେତେ ଶୀଘ୍ର ସମ୍ଭବ ମୁଁ ତୋର ଯୌତୁକ ଟଙ୍କା ଆଣି ଦେଇଦେବି।
କି କଲି, କି କଲି ମୁହିଁ, ଏ କି କର୍ମ କଲି? ବାମନ ହୋଇ ମୁଁ ଚାନ୍ଦ ଧରିବାକୁ ଗଲି। କି କଲି, କି କଲି ମୁଇଁ, ଏ କି କର୍ମ କଲି? ବାମନ ହୋଇ ମୁଁ ଚାନ୍ଦ ଧରିବାକୁ ଗଲି। ଧିକ ମୋ ଜୀବନ, ଧିକ ଧିକ ମୋର ପିତା ପଣ, ଧିକ ମୋ ଜୀବନ। ନ ଶୁଣିଲି ପତ୍ନୀ କଥା, ନ ବୁଝିଲି ତୋର କଥା, ନ ଶୁଣିଲି ପତ୍ନୀ କଥା। କୁଡ଼ିରେ।
କାନ୍ଦନା ଲୋ ମା ମୋର, ଧନ୍ୟ ତୋର ଝିଅ ଜନ୍ମ।
ତୁ ଥା ରେ ମା, ତୁ ଥା। ମୁଁ ଖୁବ୍ ଶୀଘ୍ର ତୋର ଯୌତୁକ ଟଙ୍କା ଧରି ଫେରି ଆସିବି ରେ ମା। ନାଇଁ ବାପା, ତୁମେ ସେମିତି କୁହନି। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ବାପା, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି। ନାଇଁ ରେ ମା, ତୁ ଥା, ତୁ ଥା ରେ ମା, ତୁ ଥା। ବାପା।
ସକ ଦେଖେଇଲା ସକ, ସୁନା ଲୁହ ଗୁଡାକ ଝରି ପଡୁଛି ତ। ଆଲୋ ଏ, ତେବେ ବହୁତ କାମ ବାକି ପଡିଛି, ତୁ ଏଠି ବସି ସକଉଛୁ। ସେପଟେ ବାସନ ପଡିଛି, ସେଗୁଡାକ କଣ ତୋ ବୋପା ମାଜିବ? ଚାଲ, କାମ କରିବୁ ଚାଲ। ଏ କି ହେଲା ଲୋ, ମୋ କୂଳ ତ ଭାସିଗଲା, ମୋ ବଂଶ ତ ବୁଡ଼ିଗଲା। ଏ ଅଲକ୍ଷଣୀ କଣ ନ କଲା, ଜନ୍ମ କରୁ କରୁ ପିଲାଟାକୁ ବି ଖାଇଦେଲା। ଏବେ ମୁଁ କଣ କରିବି ଲୋ ମା? ଆଲୋ ଏ କନକ, ଆଲୋ କୁଆଡେ ଗଲୁ? ଟିକେ ଶୀଘ୍ର ଆସେ। କନକ, କଣ ହେଲା ଅପା, କାହିଁକି ଏମିତି ପାଟି କରୁଛ? କଣ ହେଇଛି? ସେ ଅଲକ୍ଷଣୀ ଗୋଟେ ମଲା ପିଲାଟେ ଜନ୍ମ କରିଛି। କଣ କହିଲ ଅପା? ସେ ଅଲକ୍ଷଣୀ ଗୋଟେ ମଲା ପିଲା ଜନ୍ମ କରିଛି? ହେ ଭଗବାନ, ଏବେ କଣ ହେବ? ଆମର ପୁଅ ଝିଅ ହେଲାନି ବୋଲି ସ୍ୱାମୀକୁ ବୁଝାଇ ୟାକୁ ଘରକୁ ଆଣିଲୁ। ଶେଷରେ ସେ ଆମ ମୁହଁରେ ଚୂନ କାଳି ବୋଳିଲା। ଏବେ କଣ କରିବା? ଆଲୋ କଣ କରିବା, ଆମର ତ ସବୁ ସରିଗଲା। ଏଇ, ତମେ କୁଆଡେ ଗଲ? ଟିକେ ଶୀଘ୍ର ଆସ।
ଯାଉ, ଯାଉଛି ଯାଉଛି।
କଣ ହେଲା ଚମ୍ପାବତୀ, ଏମିତି କାହିଁକି ଦେଖୁଛ? ହେଇଠି ଆମର ପୁଅ ଝିଅ ହେଲାନି ବୋଲି ୟାକୁ ଭାଇ ଘରକୁ ଆଣିଲ। ସେ ତ ଏବେ ଯେ କଣ ହେବ, ସେ ତ ଏବେ ମଲା ପିଲା ଅଛି, ସବୁ ସରିଗଲା। କଣ କହିଲ? ସେ ଚଳି ମଲା ପିଲା ଜନ୍ମ କରିଛି, ଆଜି ମାରିଦେବି, ମାରୁ ମାରୁ ମାରିଦେବି ତାକୁ। ଆଲୋ ଚଣ୍ଡାଳୁଣୀ, ତୁ ଶେଷରେ ମଲା ପିଲା ଜନ୍ମ କଲୁ।
ଏଥିରେ ମୋର କଣ ଦୋଷ? ମୁଁ ତ ମନା କରୁଥିଲି ବାହା ହେବା ପାଇଁ, ବାପା ଜୋର କରି ମୋତେ ବାହା କରିଦେଲେ, ମୁଁ ବା କଣ କରିଥାନ୍ତି?
ହାରାମ ଜାଦି, ମୋ ମୁହଁର ଜବାବ ଦଉଛୁ? ଆଜି ମାରୁ ମାରୁ ମାରିଦେବି ତତେ।
କାହିଁକି? ତାର ଦୋଷ କଣ? ଆପଣ କଣ ଜାଣିନାହାନ୍ତି, ଏତେ କମ ବୟସରୁ ବିବାହ କଲେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ? ବରଂ ତୁମର ଭାଗ୍ୟ ଭଲ, ଖାଲି ପିଲାଟିଏ ମରିଛି, ନହେଲେ ତୁମ ସ୍ତ୍ରୀକୁ ବି ମଧ୍ୟ ହରାଇବାକୁ ପଡ଼ିଥାନ୍ତା।
ହେଇଥାନ୍ତା।
ଚୁପ୍ କର। ତୁମେ ପରା ଜଣେ ନାରୀ, ଜଣେ ନାରୀ ହୋଇ ତୁମେ ଏକଥା କହିପାରୁଛ କେମିତି?
ତୁମେ କଣ କହିବାକୁ ଚାହୁଁଛ?
ଏହାକୁ ଅମାନ୍ୟ କରି ବିବାହ କରିଛ।
କଣଟା ଭାସିଗଲା ସେଠୁ? କମ ବୟସର ଝିଅମାନେ କଣ ବିବାହ କରୁନାହାନ୍ତି?
କମ ବୟସରେ ବିବାହ କଲେ ତାର ପ୍ରଜନନ କରିବାର କ୍ଷମତା ଆସିନଥାଏ, ତାର ଶରୀର ସେତେବେଳେ ବିକଶିତ ହୋଇନଥାଏ, ଯାହା ଫଳରେ ତାଠାରୁ ମଲା ପିଲା ଜନ୍ମ ହୋଇଥାଏ। ଏବଂ ବାଲ୍ୟ ବିବାହ କରୁଥିବା ଓ କରାଉଥିବା ଓ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ସମସ୍ତେ ଆଇନତଃ ଅପରାଧ। ତେଣୁ ତୁମେମାନେ
ଏ ଡାକ୍ତର, ତୋର ପ୍ରବଚନ ଦେବା ଦରକାର ନାହିଁ। ଆମ କଥା ଆମେ ବୁଝିବୁନି? ତୋର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୋ ବାଟରେ ତୁ ଯା।
କଣ କହିଲ? ମୋର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ? ଆରେ ତମମାନଙ୍କ ପାଇଁ ଭଳି କେତେ ଜଣ ଲୋକଙ୍କ ପାଇଁ ଏଇ ସମାଜରେ ହଜାର ହଜାର ଝିଅମାନେ ମୃତ୍ୟୁବରଣ କରୁଛନ୍ତି। ମୁଁ ତୁମକୁ କହିବାରୁ ତୁମେ ମତେ ଧମକ ଦଉଛ। ରୁହ, ତୁମ କଥା ଏବେ ବୁଝୁଛି। ହ୍ୟାଲୋ, ଶିଶୁ ମଙ୍ଗଳ ଅଧିକାରୀ ଆସନ୍ତୁ।
କଣ ହୋଇଛି ଡାକ୍ତର ବାବୁ? ଆପଣ ମୋତେ ଫୋନ କଲେ?
ତୁମେ କିଏ?
ମୁଁ ହେଉଛି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସରିତା ପଟ୍ଟନାୟକ। କଣ ହୋଇଛି?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଜମିଦାର ବାବୁ ଏକ ନାବାଳିକାଙ୍କୁ ବିବାହ କରିଛନ୍ତି, ଯାହା ଫଳରେ ତାଠାରୁ ମୃତ ଶିଶୁ ଜନ୍ମ ହୋଇଛି। ସେଥିପାଇଁ ସେ ଝିଅକୁ ମାରଧର କରୁଛନ୍ତି। ମୁଁ କହିବାରୁ ମତେ ଧମକ ଦଉଛନ୍ତି।
ଦେଖନ୍ତୁ ଜମିଦାର ବାବୁ, ସରକାର ବାଲ୍ୟ ବିବାହକୁ ବିରୋଧ କରୁଛନ୍ତି। ଆପଣ ଜାଣିଆ ଶୁଣିଆ ଲୋକ ହୋଇ ପୁଣି ଅପରାଧ କଲେ, ଏବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ରୁହନ୍ତୁ, ମୁଁ ପୋଲିସ ଷ୍ଟେସନ ଫୋନ କରୁଛି। Hello, police inspector. Yes sir, ଆପଣ ଏଠାକୁ ଆସନ୍ତୁ।
କଣ ହୋଇଛି ମ୍ୟାଡ଼ାମ? ଆପଣ ମତେ ଡାକିଲେ କାହିଁକି?
ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ଏଇ ଜମିଦାର ବାଲ୍ୟ ବିବାହ କରି ନିଜ ସ୍ତ୍ରୀକୁ ମାରଧର କରୁଛନ୍ତି। ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ।
ସାର୍, ଯୌତୁକ ନିର୍ଯାତନା ଦେଇ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଛାଡ଼ ଏଇଟା। Oh my God, you are a dangerous person. ହଇଓ ଜମିଦାର ବାବୁ, ଆପଣ ଜଣେ ପ୍ରତିଷ୍ଠିତ ଲୋକ ହେଇ ଏମିତି କୁତ୍ସିତ କାମ କରୁଛ। ରୁହ, ଥାନାରେ ଯାଇ ଦୁଇ ପାହାର ପଶିଗଲେ ଠିକ ବାଟକୁ ପଳେଇ ଆସିବ। Constable!
Yes, sir.
Arrest him.
Yes, sir.
Shut up! Shut up! ମତେ ନୁହେଁ, ତାକୁ।
ସରି ସାର୍, ଭୁଲ ହେଇଗଲା।
ବାଡ଼ି ପୋଡ଼ା ମାଙ୍କଡ଼ ମୁହାଁ, ତୋ ଯୋଗୁ ମୋ ଝିଅ ଜୀବନ ନଷ୍ଟ ହେଇଗଲା। ତୁ ଶଳାଟି ସବୁ ନାଟକ ପ୍ରଧାନ।
ଆରେ ଆରେ, ଆକୁ ମାରୁଛ କାହିଁକି? ଆ ଅପରାଧ କଣ?
ନମସ୍କାର ସାର୍। ସାର୍, ଏ ବାଡ଼ିପଡ଼ା ମୋ ସ୍ୱାମୀକୁ ବୁଝେଇ ଶିଖେଇ ନାବାଳିକା ଝିଅକୁ ମୋର ବାହା କରାଇଦେଲା। ମୋ ସ୍ୱାମୀ ତ ମୂର୍ଖ ଲୋକ, ୟାକୁ ଥାନାକୁ ନେଇ ତିନି ପାହାର କଷିଦେଲେ ସବୁ ସତ ମାନିଯିବ।
ଠିକ ଅଛି, ତାକୁ ମଧ୍ୟ ମୁଁ ଆରେଷ୍ଟ କରୁଛି। Constable, arrest him. ଠିକ ଅଛି, ଏମାନଙ୍କୁ ମୁଁ ଥାନାକୁ ନେଇକି ଯାଉଛି।
ବୋଉ, ମୁଁ ପୁରା ବିବାହିତା। ମୁଁ ମୋ ଶାଶୁଘର ଛାଡ଼ି କୁଆଡ଼େ ଯିବି? ମୁଁ ଏଇଠି ବଞ୍ଚିବି, ଏଇଠି ମରିବି। ବର୍ତ୍ତମାନ ନାରୀ ସଶକ୍ତିକରଣ ପାଇଁ ଆମ ଲୋକପ୍ରିୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାକୁ ଉପଯୋଗ କରି ତୁମେ ଆଗକୁ ଆଗେଇ ପାରିବ। ଯାଅ, ତୁମ ମାଆଙ୍କ ସହିତ ତୁମ ଘରକୁ ଯାଅ।
ଚାଲ।
ଆଜ୍ଞା ହଁ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ ବାଲ୍ୟ ବିବାହ। ଆଜ୍ଞା ହଁ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥାକୁ ଗ୍ରହଣ ନ କରି ଏହାର ପ୍ରତିରୋଧ କରନ୍ତୁ। ଆଉ ଏଥିପାଇଁ ଆମ ସରକାର ବିଧିବଦ୍ଧ ଭାବେ କଡ଼ା ନିୟମ ପ୍ରଣୟନ କରିଛନ୍ତି। ଏହି ନିୟମକୁ ଆପଣମାନେ ମାନନ୍ତୁ।
ଝିଅକୁ 18 ଏବଂ ପୁଅକୁ 21 ବର୍ଷ ହେଲେ ସେମାନଙ୍କୁ ଯୌତୁକ ବିହୀନ ବିବାହ କରାନ୍ତୁ, କାରଣ ଯୌତୁକ ନେବା ଏବଂ ଯୌତୁକ ଦେବା ଆଇନତଃ ଗୁରୁତର ଅପରାଧ।
ଆପଣମାନେ ଜାଣନ୍ତି, କେତେ କେତେ ବାପା ମା, ଝିଅ ବୋହୂମାନେ ଏ ଯୌତୁକ ରାକ୍ଷସ କବଳରେ ପଡ଼ି ଅକାଳରେ ପ୍ରାଣ ହାରି ଦେଉଛନ୍ତି।
ତାହେଲେ ତେଣୁ ଆସନ୍ତୁ, ଆମେ ସମସ୍ତେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା। ତାହେଲେ ଯାଇ ଆମ ଦେଶ, ଆମ ରାଜ୍ୟ ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଏକ ସୁସ୍ଥ ସମାଜ ଗଠନ ହେବ।
ତାହେଲେ ଆସନ୍ତୁ, ଆମେ ଶପଥ କରିବା ଓ କହିବା, ଆମର ଦରକାର ଆମର ଦରକାର ଆମର ଦରକାର
ସୁସ୍ଥ ସମାଜ। ସୁସ୍ଥ ସମାଜ। ସୁସ୍ଥ ସମାଜ।
ଏ ଜୀବନ ଅତୁଟ ହୁଏ